କୋଲକାତାର ହାୱଡା ବ୍ରିଜ୍ କେବଳ ଭାରତରେ ନୁହେଁ, ସାରା ଦୁନିଆରେ ପ୍ରସିଦ୍ଧ। ଏହି ଐତିହାସିକ ବ୍ରିଜ୍ ଦ୍ୱିତୀୟ ବିଶ୍ୱଯୁଦ୍ଧର ମୂକ ସାକ୍ଷୀ ମଧ୍ୟ। 1942 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନର ଏକ ବମ୍ ଏହି ବ୍ରିଜ୍ ଠାରୁ ମାତ୍ର କିଛି ଦୂରରେ ପଡ଼ିଥିଲା। କୋଲକାତା ଏବଂ ହାୱଡ଼ାକୁ ସଂଯୋଗ କରୁଥିବା ଏହି ନିଆରା ବ୍ରିଜ୍ ଭଳି ବିଶ୍ୱରେ ମାତ୍ର ହାତ ଗଣତି ଅଳ୍ପ କେତୋଟି ବ୍ରିଜ୍ ଅଛି, ଯାହା ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଗତ 75 ବର୍ଷ ହେବ ଏହି ବ୍ରିଜ୍ ପାଲଟିଛି କୋଲକାତାର ପରିଚୟ। ହେଲେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏପର୍ଯ୍ୟନ୍ତ ଏହି ବ୍ରିଜ୍ ଉଦ୍ଘାଟନ ହୋଇନାହିଁ। ବ୍ରିଟିଶ ଇଣ୍ଡିଆ ସରକାର ଲୋକମାନଙ୍କ ପାଇଁ କୋଲକାତା ଏବଂ ହାୱଡ଼ା ମଧ୍ୟରେ ଥିବା ହୁଗୁଳି ନଦୀ ଉପରେ ବ୍ରିଜ୍ ନିର୍ମାଣ କରିବାର ଯୋଜନା କରିଥିଲେ, କାରଣ ହୁଗୁଳିରେ ପ୍ରତିଦିନ ଏକାଧିକ ଜାହାଜ ଯିବା ଆସିବା କରୁଥିଲା। ଲୁହାରେ ବ୍ରିଜ୍ ନିର୍ମାଣ ହେବା ଦ୍ୱାରା ଜାହାଜର ଯିବା ଆସିବାରେ ଅସୁବିଧା ନ ହେବା ପାଇଁ 1871 ମସିହାରେ ହାୱଡ଼ା ବ୍ରିଜ୍ ଆକ୍ଟ ପାସ୍ ହୋଇଥିଲା। କିନ୍ତୁ ଏହି ଯୋଜନା ଲାଗୁ ହେବାର ଅନେକ ଦଶନ୍ଧି ଲାଗି ରହିଯାଇଥିଲା। ଶେଷରେ 1937ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 1942ରେ ଶେଷ ହୋଇଥିଲା। 1943 ମସିହାରେ ଏହାକୁ ସାଧାରଣ ଜନତାଙ୍କ ବ୍ୟବହାର ପାଇଁ ଖୋଲି ଦିଆଯାଇଥିଲା। କୋଲକାତା ଏବଂ ହାୱଡ଼ାକୁ ଯୋଡ଼ୁଥିବା ଏହି ବ୍ରିଜ୍ ତିଆରି ହେବା ପରେ ଏହାର ନାମ ନ୍ୟୁ ହାୱଡ଼ା ବ୍ରିଜ୍ କୁହାଯାଉଥିଲା। 14 ଜୁନ୍ 1965 ମସିହାରେ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ରବୀନ୍ଦ୍ର ସେତୁ ମଧ୍ୟ କରାଯାଇଥିଲା। କିନ୍ତୁ ଆଜି ବି ଲୋକ ଏହାକୁ ହାୱଡ଼ା ବ୍ରିଜ୍ ନାମରେ ଡାକନ୍ତି। ହାୱଡ଼ା ବ୍ରିଜ୍ର ଲମ୍ବ 1528 ଫୁଟ ଏବଂ ଚଉଡ଼ା 62 ଫୁଟ। ଏହାକୁ ତିଆରି କରିବାରେ 1.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହି ବ୍ରିଜ୍କୁ ତିଆରି କରିବାରେ 265,000 ଟନ୍ ଷ୍ଟିଲ୍ ବ୍ୟବହାର ମଧ୍ୟ କରାଯାଇଥିଲା, ଯେଉଁଥିରୁ 235,000 ଟନ୍ ଷ୍ଟିଲ୍ର ସପ୍ଲାଏ ଟାଟା ଷ୍ଟିଲ୍ କରିଥିଲା। ସେହି ସମୟରେ ଏହି ବ୍ରିଜ୍ ବିଶ୍ୱର ତୃତୀୟ ସବୁଠାରୁ ଲମ୍ବା ବ୍ରିଜ୍ ଥିଲା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।